ଦିଲ୍ଲୀପ ରାୟଙ୍କୁ ତ ଅନ୍ୟ ଲୋକ କରେଇଦେବେ ନା। ଦିଲ୍ଲୀପ ରାୟ ଗୋଟେ ଭଲ ଚେହେରା, କିନ୍ତୁ ଦିଲ୍ଲୀପ ରାୟଙ୍କର ବିଜେପି ସାଙ୍ଗରେ କ'ଣ ବିଜେପି ପ୍ରୋସେସ୍ରେ ଥାନ୍ତି କି? ଦିଲ୍ଲୀପ ରାୟ ହୁଅନ୍ତୁ, ଶ୍ରୀକାନ୍ତ ହୁଅନ୍ତୁ, ଦିଲ୍ଲୀପ ରାୟଙ୍କର ଗଲାଥର ପରଫର୍ମାନ୍ସ ଭଲ। ଶ୍ରୀକାନ୍ତ 4 ବର୍ଷ କଂଗ୍ରେସ ସସ୍ପେଣ୍ଡ ହେଇ ଘରେ ବସିଲେ, ନିଜେ ଆସି ଥାର୍ଡ଼ ହେଲେ। ଅଜୟ କୁମାର ତମ ସଦା ଅଛି, ଠିକ୍ ଅଛି, ସେ ସିନିୟର ଲୋକ, କିନ୍ତୁ ତାଙ୍କର ଓଡ଼ିଶା କଂଗ୍ରେସ କର୍ମୀଙ୍କ ସାଙ୍ଗେ ଦେଣ ନେଣ ନାହିଁ। ସେ କଂଗ୍ରେସ ଚଳେଇ ପାରିବେ ଟଙ୍କାଟେ। ଶ୍ରୀକାନ୍ତ ଜେନାଙ୍କ ରାଜନୀତିରେ ବଡ଼ କଥା ହେଲା, ସେ ଗୋଟିଏ ଆଠଣା କାହା ପାଇଁ ଖର୍ଚ୍ଚ କରନ୍ତି ନାହିଁ। ଗୋଟିଏ କଥା, କେବଳ କଥା କୁହନ୍ତି, ଲେମ୍ବୁ ଚାଷ କର, ଅମ ଚାଷ କର, କିଛି କରନ୍ତି ନାହିଁ। ସେ ପାର୍ଟିକି ଗ୍ରୋ କରିପାରିବେନି। ଯଦି କଂଗ୍ରେସର AICC ଭୁଲ ନିଷ୍ପତ୍ତି ନିଏ ଶ୍ରୀକାନ୍ତ ଜେନାକୁ, କଂଗ୍ରେସ ଜମା ଚାଲିବ ନାହିଁ। ଦିଲ୍ଲୀପ ରାୟଙ୍କର ଓଡ଼ିଶା ଗୁଡୱିଲ୍ ଅଛି, ଗୋଟେ ଭାବମୂର୍ତ୍ତି ଅଛି, ସେ କିନ୍ତୁ ପରମାନେଣ୍ଟ ମାସିକିଆ ପଲିଟିସିଆନ୍ ନୁହଁ। ହୋଟେଲ ବେପାର କରି ରାଜନୀତିଟା ପୁରା କରିହେବନି। ତାଙ୍କର କିନ୍ତୁ ଗୁଡୱିଲ୍ ଅଛି, ଇମେଜ୍ ଅଛି, ସେ କିନ୍ତୁ ପାର୍ଟି ଚଲେଇବାର ଅଭ୍ୟାସ କରିନାହାନ୍ତି। ସେ ସାଧାରଣ ରାଉରକେଲା ଚଲେଇ ପାରିଲେନି, ହେବ କେମିତି? ସେ ଯିଏ କନଷ୍ଟିଟ୍ୟୁସନ୍ ଚଲେଇ ପାରୁନି ଆଜ୍ଞା, ତାକୁ କେତେ ରାଜ୍ୟ ନେତା କରାଯିବା ଉଚିତ ନୁହଁ। ସୁଲତା ଫୁଲତା ମାଗଣା ହେଇଗଲାଣି ନାହିଁ? କିଏ MP cadre ଲୋକ? ଲେଖାଶ୍ରୀ ତ ରେଭେନ୍ସା ପାଠ ପଢ଼ୁଥିଲେ, ରାଜନୀତିରେ ଆସିଲେ ହେବ। ତାଙ୍କ ଛାତ୍ର ବିରୋଧ କଲେଣି, ବିରୋଧ ହେଲେ ସିଏ ତ ଖୁସି ହୁଏ, ନବୀନ ବାହିରେ ଅଛନ୍ତି। ତେଣୁ ଲେଖାଶ୍ରୀଙ୍କର ଗୋଟେ ବଡ଼ ରାଜନୀତି ପୃଷ୍ଠଭୂମି ନାହିଁ, କିନ୍ତୁ ଆସି ପାଠପଢ଼ା କହିପାରୁଛି କି ପାଠୁଆ ଲୋକ ରାଜନୀତିରେ ବସିଲେ, ଦଳ ବଦଳ କରିଛନ୍ତି, ଦେଖାଯିବ ବିଜେଡ଼ି ସେ କେତେ ସଷ୍ଟେନ୍ କରୁଛନ୍ତି ରାଜନୀତିରେ। ଭାଇ, ଦଳ ସବୁ ପଲିଟିକାଲ ପାର୍ଟି ଯାତ୍ରା ପାର୍ଟି ହେଇଗଲେ। ଆଜି ତମେ ତ୍ରିନାଥ ହିରୋ, କାଲି ପାର୍ବତୀ ହିରୋ, କଳିଙ୍ଗ ହିରୋ ଚାଲିବ। ଆଉ ପାର୍ଟି ଫାର୍ଟିରେ କିଛି ଯେଉଁ କଥାଟା ମୁଁ କହୁଥିଲି, ରାମକୁ ମରା କହୁଥିଲି, ମୁଁ ରାମ କେମିତି କହିବି? ଏ କଥା ଲୋକ ଯଦି ଗ୍ରହଣ କରୁଛନ୍ତି, ଲୋକ ଦଳ ବଦଳ କରୁଛନ୍ତି। ଦଳ ବଦଳକାରୀଙ୍କୁ ଲୋକ ଯଦି ପ୍ରତ୍ୟାଖ୍ୟାନ କରନ୍ତେ, ଲୋକ ଦଳ ବଦଳ କରିବାକୁ ସାହସ କରନ୍ତେ। ଖାଲି ମ୍ୟାନେଜର କ'ଣ ଯାତ୍ରା ପାର୍ଟି ମ୍ୟାନେଜର ଆମ ଗୁଣ୍ଡା ହେଉଥିଲେ ବିଜେପି ସଭାପତି, ତାଙ୍କ ନନୀ ଭାଇନା ମ୍ୟାନେଜର ଯାହା କହିବେ ସେ ନବୀନ ପଟ୍ଟନାୟକ ଯାତ୍ରା ପାର୍ଟି, ତାଙ୍କ ମ୍ୟାନେଜର ପାଣ୍ଡିଆନ ଥିଲେ, ପାଣ୍ଡିଆନ ଯାହା କହିବେ ସେ ଯାତ୍ରା ପାର୍ଟି ନା କ'ଣ? ପାଣ୍ଡିଆନ ଯାହା କରିଛି ସେ କଥା ଓଡ଼ିଶା ଲୋକ ଜାଣିଲେଣି। ଗୋଟେ UPSCରେ ପୁରିଲା 50 ଲୋକ, କହିଲା ନିୟମ ଅଛି ଓଡ଼ିଆ ପଢ଼ି ଶିଖିତ, ସେ ଆଇନ ବଦଳେଇ ଦେଲା, କହିଲା ନାଇଁ ନାଇଁ, ପଛରେ 5 ବର୍ଷ ଓଡ଼ିଆ ଶିଖିଲେ ହେବ। ମୋତେ ବହୁତ ଲୋକ ତମେ ବିଜେପିକୁ ବୋଧେ ସମର୍ଥନ କର। ପାଣ୍ଡିଆନ ବା ଯାହା କରିଛି ଓଡ଼ିଶା ବାଲା ଜାଣିନ, ଆଗ ଜାଣ ସେ କେତେ ଗଭୀରକୁ ପୁରା ପାତାଳି କରି ଖାଇ ଦେଇଛି, ମାଂସ ହାଡ଼ ରୁମ କିଛି ରଖିନାହିଁ।